ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ, ଆଜି ଆମେ ବନେଇବା ଷ୍ଟ୍ରିଟ୍ ଷ୍ଟାଇଲ୍ ଛୋଲେ ଭଟୁରେ, ସେଟା ବି ପୁରା ଫୁଲକା ଫୁଲକା ଆଉ yummy yummy. So without any further ado, let's get started. First ଆମେ do prepare କରିବା। ତ do ପାଇଁ ୟାର ରେସିଓ ହେଉଛି 1:3, ମାନେ ଯେଉଁ କପ୍ରେ ଆପଣ ଦହି ନେବେ, ସେଇ କପ୍ରେ ହିଁ 3 କପ୍ ଆପଣ ମଇଦା ନେବେ। ଦେନ୍ ମୁଁ ଏଇଠି ଆଡ଼୍ କରିଛି ବେକିଂ ପାଉଡ଼ର 1 ଟି ସ୍ପୁନ୍ ଆଉ ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍। ତାପରେ ମୁଁ ଏଇଠି ଆଡ଼୍ କରିଛି 2 ଚାମଚ ଚିନି ଆଉ 1 ଚାମଚ ଲୁଣ। ତାକୁ ପକେଇକି ଭଲରେ ମିକ୍ସ କରିଦେବେ। ଦେଖିବେ, ଛୋଟ ଛୋଟ ବବଲ୍ସ ଦହିରେ କ୍ରିଏଟ୍ ହେବ। ଆଉ ଦେନ୍ ତାପରେ ମୁଁ ଏଠି ୟୁଜ୍ କରିବି ଅଏଲ୍। ନର୍ମାଲ୍ ଆପଣ ଯେଉଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛନ୍ତି, ତାକୁ ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି ମଇଦା ଆଡ଼୍ କରିବି। ତ ମଇଦା ପକାଇଲା ପରେ ତାକୁ ଭଲରେ ମିକ୍ସ କରିଦେବେ। ଯଦି ଆପଣଙ୍କର ରେସିଓ ଠିକ୍ ଥିବ, ତାହେଲେ ଆପଣଙ୍କୁ ବେଶୀ ପାଣିର ଦରକାର ପଡ଼ିବନି ଦଳିଲା ବେଳେ, because ଦହିର କ୍ୱାଣ୍ଟିଟି ହିସାବରେ ସେଇଟା ପୁରା ପରଫେକ୍ଟ ହେବ। ଆଉ ଯଦି ବି ଦରକାର ଇନ୍ କେସ୍, ତାହେଲେ 1 ଟେବଲ୍ ସ୍ପୁନ୍ ନହେଲେ 2 ଟେବଲ୍ ସ୍ପୁନ୍ ଦରକାର ପାଣି। ଦେନ୍ ତାକୁ ଭଲରେ ଆପଣ ପୁରା ସଫ୍ଟ do ଗୋଟେ ପ୍ରିପେୟାର କରିଦେବେ। ଦେନ୍ do prepare କରିସାରିଲା ପରେ ତା ଉପରେ ଟିକେ ତେଲ ଲଗେଇଦେବେ। ଚାହିଁଲେ ଆପଣ ତାକୁ ଗୋଟେ ୱେଟ୍ କ୍ଲଥ୍ରେ ବି କଭର୍ କରିପାରିବେ, ବଟ୍ ମୁଁ ନର୍ମାଲ୍ ପ୍ଲେଟ୍ରେ କଭର୍ କରିଦେଇଛି। ଆଉ ଏମିତି ତାକୁ କଭର୍ କରିକି 2 ଘଣ୍ଟା ଯାଏଁ ଛାଡ଼ିଦେବେ, ମିନିମମ୍ 2 ଆୱାର୍ସ ଯାଏଁ ଛାଡ଼ିଦେବେ। Do set ହେଲେ ହିଁ ସେ ମାର୍କେଟ ଷ୍ଟାଇଲ୍ର ଫ୍ଲଫି ଫ୍ଲଫି ହେବ। ଦେନ୍ ଛୋଲେ ଆମେ ପ୍ରିପେୟାର କରିବା। ତ ଛୋଲେ ପାଇଁକା ମୁଁ ଏଠି ଓଭରନାଇଟ୍ ସୋକ୍ କରିକି ରଖିଥିଲି। ତ ଦେଖିଥିବେ, ମାର୍କେଟରେ ଆମେ ଯେଉଁ ଛୋଲେ ଭଟୁରେ ଖାଆନ୍ତି, ତାର ଗୋଟେ ବଢ଼ିଆ କଲର୍ ଥାଏ। ତ ସେ କଲର୍ ପାଇଁକା ମୁଁ ଏଠି ଚାହା ପତିକୁ ପାଣିରେ ବଏଲ୍ କରିକି ମୁଁ ଆଡ଼୍ କରିବି। ତ ସେଥିରୁ ଗୋଟେ ଭଲ କଲର୍ ବି ହେବ। ଯଦି ଆପଣଙ୍କ ପାଖରେ ଟି ବ୍ୟାଗ୍ ଥିବ, ତାହେଲେ ଆପଣ ଆଡ଼୍ କରିପାରିବେ ବଏଲ୍ କଲାବେଳେ। ଦେନ୍ ମୁଁ ଏଠି ଖାଲି ଲୁଣ ପକାଇଛି ଆଉ ଆଳୁ। ଆଳୁ ଗ୍ରେଭିଟାକୁ ଟିକେ ମୋଟା କରିବା ପାଇଁ ଦରକାର। ଦେନ୍ ତାକୁ 3ରୁ 4ଟା ହ୍ୱିସିଲ୍ ଦେଇଦେବେ। ଦେନ୍ ଆମେ କରି ପ୍ରିପେୟାର କରିବା। ତ ସେଥିପାଇଁକା ମୁଁ ତେଲ ନେଇଛି, ସେଥିରେ କିଛି ଚିନି ପକାଇଲି। ଚିନି କ୍ୟାରମେଲାଇଜ୍ ହେଲା ପରେ ମୁଁ ପିଆଜ ପକାଇଛି। ଦେନ୍ ତାକୁ ଭଲରେ ଫ୍ରାଏ କରିଦେବେ। ନର୍ମାଲ୍ ଆମେ ଯେମିତି ମସଲା କଷନ୍ତି, ସେମିତି ହିଁ କରିବେ। ତ ମୁଁ ଏଠି ଅଦା ମସଲା ତାପରେ ଆଡ଼୍ କରିଛି। ଦେନ୍ ତାକୁ ଟିକେ ଭଲରେ କଷିଦେବେ, ଯେତେବେଳେ ଯାଏଁ ମସଲାର ରନେସ୍ଟା ଯାଏନି। ତାପରେ ମୁଁ ଏଠି ଆଡ଼୍ କରୁଛି ଚିକେନ୍ ପାଉଡ଼ର। ଆପଣଙ୍କ ପାଖରେ ଯେଉଁଟା ବି ଆଭେଲେବଲ୍ ଥିବ, ଆଡ଼୍ କରିପାରିବେ। ପାଉଡ଼ର ମସଲା ଆପଣଙ୍କ ପାଖରେ ଯାହା ବି ଥିବ, ଆଡ଼୍ କରିପାରିବେ। ଦେନ୍ ତାପରେ ମୁଁ ଏଠି ଆଡ଼୍ କରିବି ଗୋଟେ ବଡ଼ ଟମାଟୋ ମୁଁ ୟୁଜ୍ କରିଛି, ତାକୁ ମୁଁ ଆଡ଼୍ କରିଦେଲି ଆଣ୍ଡ ତାକୁ ବି ମୁଁ ଭଲରେ କୁକ୍ କରିଦେବି। ତେବେ ଟମାଟୋ ଭଲରେ କୁକ୍ ହେଇଗଲାଣି। ତ ସେଇ ଯେଉଁ ଆଳୁ ଆମେ ନେଇଥିଲେ, ତାକୁ ମୁଁ ରଫଲି ମ୍ୟାଶ୍ କରିଦେଇଛି, କାହିଁକିନା ଆଳୁଟା ଗ୍ରେଭିକୁ ଟିକେ ଥିକ୍ କରିବ, ସେଇଥିପାଇଁ ହିଁ ଏଠି ଆଳୁ ଆଡ଼୍ କରାହେଇଛି। ସେମିତି ନାହିଁ ଆପଣ ବଡ଼ ବଡ଼ ପିସେସ୍ ଚଙ୍କସରେ ରଖିବେ। ଦେନ୍ ତାକୁ ଟିକେ ଭଲରେ କଷିଲା ପରେ ମୁଁ ଏଠି ବଏଲ୍ଡ ଛୋଲେ ଯେଉଁ ଆପଣ ଥିଲା, ତାକୁ ଆଡ଼୍ କରିଦେବି। ତାକୁ ଆଡ଼୍ କଲା ପରେ ଆପଣ କଷିଦେବେ ତାକୁ ଟିକେ ଭଲରେ, ଯେମିତି ତା ଭିତରେ ମସଲାଟା ପୁରା ଭଲସେ ବାଇଣ୍ଡ ହେଇଯିବ। ଦେନ୍ ମୁଁ ଏଠି ଆଡ଼୍ କରିଛି ଛୋଲେ ମସଲା। ମାର୍କେଟରେ ବହୁତ ବ୍ରାଣ୍ଡର ଆସୁଛି, ଆପଣ ଯେଉଁଟା ବି ଚାହିଁଲେ ୟୁଜ୍ କରିପାରିବେ। ଦେନ୍ ତାକୁ କଭର୍ କରିକି ଆମେ 3ରୁ 5 ମିନିଟ୍ ଯାଏଁ କୁକ୍ କରିବା। କିନ୍ତୁ ଆମ ଗ୍ରେଭି କେତେ ଥିକ୍ ହେଇଛି। ଏବେ ଲାଷ୍ଟଲି ମୁଁ ଗରମ ମସଲା ଆଡ଼୍ କରୁଛି ଆଉ ତାପରେ ଧନିଆ ପତ୍ର ଆଣ୍ଡ ରେଡ଼ି। ତାପରେ ଆମେ ଭଟୁରେ ପାଇଁ ସେ ଅଲରେଡ଼ି ଡୋକୁ ଆମର 2 ଆୱାର୍ସ ହେଇଗଲାଣି। ଦେନ୍ ଏମିତି ଗୋଲ ଗୋଲ ଟିକେ ବଡ଼ ସାଇଜ୍ର ଆପଣ ଗୋଲା ବନେଇବେ। ଦେନ୍ ମୁଁ ସବୁକୁ ଏମିତି ଡିଭାଇଡ଼ କରିଦେବି। ଦେନ୍ ତାପରେ ତାକୁ ଯେତେବେଳେ ଆପଣ ବେଲିବେ, ସେତେବେଳେ ତେଲ ୟୁଜ୍ କରିବେ, ମଇଦାର ୟୁଜ୍ କରିବେନି, ତେଲ ୟୁଜ୍ କରିକି ହିଁ ତାକୁ ବେଲିବେ।
ନହେଲେ ଯଦି ମଇଦା ଆପଣ ୟୁଜ୍ କରିବେ, ସେଇଟା ଭଲରେ ଫୁଲିବନି। ତ ବେଶୀ ଥିନ୍ କରିବେନି କି ବେଶୀ ଥିକ୍ ବି ରଖିବେନି, ମିଡ଼ିୟମ୍ ସାଇଜ୍ର ତାକୁ କରିଥିବେ ଥିକନେସ୍ର। ତାପରେ ଏମିତି ତାକୁ ତେଲରେ ପକାଇବେ, ବଟ୍ ତାକୁ ଛାଡ଼ିଦେବେ, ସେ ଆପେ ଆପେ ହିଁ ଫୁଲିବ। ଦେନ୍ ଆମର ରେଡ଼ି ହେଇଗଲା ଭଟୁରେ, ପୁରା ଫୁଲକା ଫୁଲକା ମାର୍କେଟ ଷ୍ଟାଇଲର। ଏଇ ଟ୍ରିକ୍ରେ ଆପଣ କରନ୍ତୁ, ବହୁତ ହି ଟେଷ୍ଟି ହେବ, ବହୁତ ହି ଭଲ ଲାଗିବ। ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଥିବେ, then please do like, share and subscribe to my channel. Then ଗରମ ଗରମ ଭଟୁରେକୁ ସର୍ଭ କରନ୍ତୁ ଛୋଲେ ସହିତ ଆଉ ସ୍ଲାଇସ୍ଡ ଅନିଅନ୍ ଆଉ ଲେମନ୍ ସହିତ। Thanks for watching. Bye bye.